ସେ ଜଣେ ଧାର୍ମିକ ଋଷି, ତେଣୁ ଋଷ୍ୟଶୃଙ୍ଗକୁ ଡକାଇଲେ। ଋଷ୍ୟଶୃଙ୍ଗ କ'ଣ କଲେ ନା, ଭକ୍ତିର ସହିତ ସେ ଯଜ୍ଞରେ ଆହୁତି ଦେବାରୁ ଯଜ୍ଞ ଦେବତା ଅଗ୍ନିରୁ ବାହାରିଲେ, ଯଜ୍ଞରୁ ବାହାରିଲେ ଆଉ ହାତରେ ଚରୁ ଅନ୍ନ ଧରି ପ୍ରକଟ ହେଲେ ଯଜ୍ଞ ଦେବତା। ଆଉ ସେ ଚରୁ ଅନ୍ନକୁ ନେଇ କୁଳଗୁରୁ ବଶିଷ୍ଠଙ୍କୁ ଦେଲେ। ବଶିଷ୍ଠ ମହାରାଜ, ଆପଣ ଏ ଚରୁ ଅନ୍ନକୁ ନେଇ ଦଶରଥ ରାଜାଙ୍କୁ ଦିଅନ୍ତୁ। ଦଶରଥ ରାଜା ତିନି ରାଣୀଙ୍କ ମଧ୍ୟରେ ବାଣ୍ଟି ଦେବେ ଆଉ ଏ ଚରୁ ଅନ୍ନ ଖାଇବା ଦ୍ୱାରା ରାଣୀମାନେ ପୁତ୍ର ଲାଭ କରିବେ। ଯେତେବେଳେ ଆଜ୍ଞା ଏକଥା ଶୁଣିଦେଲେ କୁଳଗୁରୁ ବଶିଷ୍ଠ, ଚରୁ ଅନ୍ନ ଧରିଲେ, ଯଜ୍ଞ ଦେବତା ଅନ୍ତର୍ଧ୍ୟାନ ହେଲେ। ଚରୁ ଅନ୍ନ ଧରି ଦଶରଥଙ୍କୁ ଡାକିଲେ। ଦଶରଥ ଆସିଲେ, ଚରୁ ଅନ୍ନକୁ ନେଇକି ଦେଲେ। କହିଲେ, ଦଶରଥ, ଏ ଚରୁ ଅନ୍ନକୁ ନିଅ, ରାଣୀମାନଙ୍କ ମଧ୍ୟରେ ବାଣ୍ଟି ଦେବ ଆଉ ରାଣୀମାନେ ଏ ଚରୁ ଅନ୍ନ ଖାଇବା ଦ୍ୱାରା ପୁତ୍ର ଲାଭ କରିବେ। ଦଶରଥ ରାଜା ମହା ଆନନ୍ଦରେ ଚରୁ ଅନ୍ନକୁ ଧରିଲେ ଏବଂ ଗଲେ କୋଉଠିକି ନା ନଗରକୁ। ଡାକିଲେ ନା, ତୋ ରାୟ ପ୍ରିୟ ନାରୀ ବୋଲାଇ, କୌଶଲ୍ୟା ଚଲିଆ। ଅର୍ଦ୍ଧ ଭାଗ କୌଶଲ୍ୟା, ଉଭୟ ଭାଗ ଅବେ। ତେଣୁ ଦଶରଥ ରାଜା ଚରୁ ଅନ୍ନ ଧରି ତିନି ରାଣୀଙ୍କୁ ଆଜ୍ଞା ଡାକିଲେ। ତିନି ରାଣୀ ଆସିଲେ, ଚରୁର ଅର୍ଧେ ଭାଗ କୌଶଲ୍ୟାଙ୍କୁ ଦେଲେ, ଆର ଅର୍ଦ୍ଧକ କୈକେୟୀଙ୍କୁ ଦେଲେ। କୈକେୟୀ ରାଣୀ ତାଙ୍କ ଭାଗରୁ ଅର୍ଧେ ଭାଗ ସୁମିତ୍ରାଙ୍କୁ ଦେଲେ ଆଉ କୌଶଲ୍ୟା ରାଣୀ ତାଙ୍କ ଭାଗରୁ ଅର୍ଧେ ଭାଗ ସୁମିତ୍ରାଙ୍କୁ ଦେଲେ। ଏଇଭଳି ଭାବରେ ଚରୁ ଅନ୍ନକୁ ଚାରି ଭାଗ କରି ରାଣୀମାନେ ଆଜ୍ଞା ବାଣ୍ଟିକି ଖାଇଲେ। ଖାଇବା ଦ୍ୱାରା ଆଜ୍ଞା କ'ଣ ହେଲା ନା, ଏହି ବିଧି ଗର୍ଭ ସହିତ ସବ ନାରୀ ଭଇ ହରଷିତ ସୁଖ। ଯା ଦିନତେ ହରି ଗର୍ଭ ସେ ଆଏ, ସକଳ ଲୋକ ସୁଖ ସମ୍ପତ୍ତି ଛାରେ। ଆଜ୍ଞା, ଚରୁ ଅନ୍ନ ଖାଇବା ଦ୍ୱାରା ରାଣୀମାନେ ଗର୍ଭବତୀ ହେଲେ। ଆଜ୍ଞା ଦେଖନ୍ତୁ, ଦୀର୍ଘ 9000 ବର୍ଷର ଅପେକ୍ଷା ଆଜି ଦଶରଥ ରାଜା ଦେଖୁଛନ୍ତି ରାଣୀମାନେ ଚରୁ ଅନ୍ନ ଖାଇବା ଦ୍ୱାରା ଗର୍ଭବତୀ ହେଲେ। ଆଜ୍ଞା, ଏହାଠାରୁ ଆନନ୍ଦ କଥା କ'ଣ ଅଛି? ମୁଁ ଦୀର୍ଘ 10,000 9 ବର୍ଷ, 9000 ବର୍ଷ ଧରି ଅପେକ୍ଷା କରିଥିଲି, ଆଜି ସେ ଅପେକ୍ଷାର ଅନ୍ତ ଘଟିଲା। କାରଣ ଭଗବାନଙ୍କ ପ୍ରତି ଯାହାର ବିଶ୍ୱାସ ଥାଏ, ଭକ୍ତି ଥାଏ, ପ୍ରେମ ଥାଏ, ତାକୁ 100 ବର୍ଷ ହେଲେ ବି ଆଜ୍ଞା ତାକୁ ସୁଖ ନିଶ୍ଚିତ ପ୍ରାପ୍ତ ହେଇଥାଏ। କେବଳ ଭଗବାନଙ୍କ ପ୍ରତି ବିଶ୍ୱାସ ରହିବା ଦରକାର। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ, ନିତ୍ୟ ସନ୍ମହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆଜ୍ଞା, ଏ ସଂସାର ଅନିତ୍ୟ ଅଟେ। ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। କେତେବେଳେ ବି ଆମକୁ ମୃତ୍ୟୁ ଆସି କବଳିତ କରିପାରେ। ସେଥିପାଇଁ ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ସେଥିପାଇଁ ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ଅନେକ ଜନ୍ମ ତପସ୍ୟା କରି, କୀଟ ପତଙ୍ଗଠାରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ 84 ଲକ୍ଷ ଜନ୍ମ ଜନ୍ମକୁ ଅତିକ୍ରମ କରି ଈଶ୍ୱରଙ୍କ ସୃଷ୍ଟିରେ ଅମୃତସ୍ୟ ପୁତ୍ର ଭାବରେ ବିଦିତ ମନୁଷ୍ୟର ଦେହ ଏ ମର୍ତ୍ତ୍ୟମଣ୍ଡଳରେ ଆଜ୍ଞା ଦୁର୍ଲଭ ଅଟେ। ମନୁଷ୍ୟଠାରେ ଯେଇ ଦିବ୍ୟତା ଅଛି, ସେଇ ଦିବ୍ୟତା ଅଛି ଯାହାକୁ ଭଗବାନଙ୍କ ଗୀତାରେ କହିଥିଲେ କ'ଣ ଅର୍ଜୁନଙ୍କୁ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ହିଁ ଏକ ଆତ୍ମାର ସନାତନ ଅଂଶ ଅଟେ। ଗୋସ୍ୱାମୀ ତୁଳସୀଦାସ କହିଥିଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଜୀବ ହେଉଛି ଈଶ୍ୱରଙ୍କ ଅଂଶ, ସେ ହେଉଛି ଅବିନାଶୀ, ଚେତନ, ନିର୍ମଳ ଏବଂ ସ୍ୱାଭାବିକ ସୁଖର ଭଣ୍ଡାର। ପରମାତ୍ମାକୁ ପ୍ରାପ୍ତ କରିବା ହେଉଛି ଆମମାନଙ୍କର ପରମ ଶାଶ୍ୱତ ତଥା ଚିରନ୍ତନ ଲକ୍ଷ୍ୟ। ମନୁଷ୍ୟ ସର୍ବଦା ଆନନ୍ଦରେ ରହିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। କାହିଁକି ନା ଭଗବାନ ହେଉଛନ୍ତି ଆନନ୍ଦ କନ୍ଦ, ସଚିଦାନନ୍ଦ, ଜଗଦାନନ୍ଦ, ପୂର୍ଣ୍ଣାନନ୍ଦ। ସମସ୍ତ ଆନନ୍ଦ ତାଙ୍କରି ଠାରୁ ସୃଷ୍ଟି ହୋଇଛି। ଏ ବିଶ୍ୱ ଜଗତ ମଧ୍ୟ ତାଙ୍କରି ଠାରୁ ସୃଷ୍ଟି ହୋଇଛି। ଯେଉଁ ଆନନ୍ଦ ଟିକେ ପାଇବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ସଦା ପ୍ରୟାସ ହୋଇଥାନ୍ତି। ସେଥିପାଇଁ କୁହାଗଲା କ'ଣ ନା, ଆନନ୍ଦ ଆନନ୍ଦ ହୋଇଛି ଜାତ।
ଦଶରଥ, ଯୋଉଟାକି ଆମେ ଭାଷାରେ ଆଜ୍ଞା ବର୍ଣ୍ଣନା କରିପାରିବା ନାହିଁ। ଆଇ ତାଙ୍କୁ ଯିଏ ଗୁଣେ ମାଗୁଛି, ସେ ଆଜ୍ଞା 10 ଗୁଣ ଦାନ କରୁଛନ୍ତି। କାରଣ ପୁତ୍ର ଲାଭ କରିବେ, ପୁତ୍ର ସନ୍ତାନର ଜନକ ହେବେ ଆଜି ସେ। ଏଇଭଳି ଭାବରେ ଆଜ୍ଞା କିଛି ଦିନ ଗସ୍ତ କରିଯାଇଛି, କିଛି ବର୍ଷ ଗସ୍ତ କରିଯାଇଛି। ଦିନେ ଦଶରଥ ରାଜାଙ୍କୁ ସ୍ୱପ୍ନ ଦେଖିଛନ୍ତି। ରାଣୀମାନେ ଗର୍ଭବତୀ ଥିବା ଅବସ୍ଥାରେ ରାଜା ଦଶରଥ ଗୋଟିଏ ସ୍ୱପ୍ନ ଦେଖିଲେ। ଯେତେବେଳେ ସ୍ୱପ୍ନଟି ଦେଖିଛନ୍ତି, ସିଧା ଆସି କୁଳଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଗଲେ। କୁଳଗୁରୁ ବଶିଷ୍ଠ ପଚାରିଲେ, ଦଶରଥ, ପୁଣି କ'ଣ ହେଲା, ଏତେ ବିମର୍ଷ ଭାବରେ ମୋ ପାଖକୁ ଦୌଡ଼ି ଆସିଛ? ନା ଗୁରୁଦେବ, ଗୋଟେ ସ୍ୱପ୍ନ ଦେଖିଲି। ନା କ'ଣ ସ୍ୱପ୍ନ ଦେଖିଲ? ଆଜ୍ଞା ଛିଡ଼ା ହେଉଛନ୍ତି ଦୁଇ ଜଣ, ଜଣେ ହେଉଛନ୍ତି ଗୁରୁ, ଜଣେ ହେଉଛନ୍ତି ଶିଷ୍ୟ, ଜଣେ ହେଉଛନ୍ତି ଆଚାର୍ଯ୍ୟ, ଜଣେ ହେଉଛନ୍ତି ଅନୁଗତ, ଜଣେ ହେଉଛନ୍ତି ରାଜା ଦଶରଥ, ଜଣେ ହେଉଛନ୍ତି ଗୁରୁ ବଶିଷ୍ଠ। ପଚାରୁଛନ୍ତି ରାଜା ଦଶରଥ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଣିପାତ ପୂର୍ବକ ଆଜି ରାଜା ଦଶରଥ ପ୍ରଶ୍ନ କରୁଛନ୍ତି, ଗୁରୁଦେବ, ମୁଁ ସ୍ୱପ୍ନ ଦେଖିଲି, ଏ ସ୍ୱପ୍ନର ବୃତ୍ତାନ୍ତ କ'ଣ ମୋତେ କୁହନ୍ତୁ। ଆଜ୍ଞା, ଏଇ ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଆମର ଭାରତୀୟ ସଂସ୍କୃତି ରୀତିବନ୍ତ ସମୃଦ୍ଧିବନ୍ତ। ଏଇ ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଆଜ୍ଞା ଏହି ଭାରତ ବର୍ଷରେ ଗୁରୁ ଓ ଶିଷ୍ୟର ପରମ୍ପରା ହେଉଛନ୍ତି ଆଲୌକିକ। ଯାହାଙ୍କ ଉପରେ ଗୁରୁଙ୍କର ଆଶୀର୍ବାଦ ଥାଏ, ସେ ଆଜ୍ଞା ସବୁ କାର୍ଯ୍ୟରେ ଜୟଲାଭ କରିଥାଏ। ଆଜ୍ଞା, ଆମର ଏ ରାମାୟଣରେ ତିନି ଜଣ ଗୁରୁ ଅଛନ୍ତି। କିଏ କିଏ ନା ଜଣେ ହେଉଛନ୍ତି ଜ୍ଞାନୀ ଗୁରୁ, ଜଣେ ହେଉଛନ୍ତି କର୍ମଗୁରୁ, ଜଣେ ହେଉଛନ୍ତି ଯୋଗୀ ଗୁରୁ। କର୍ମଗୁରୁ ନାମ ବିଶ୍ୱ ଆମର ଜ୍ଞାନୀ ଗୁରୁ ନାମ ବଶିଷ୍ଠ, କର୍ମଗୁରୁ ନାମ ବିଶ୍ୱାମିତ୍ର, ଯୋଗୀ ଗୁରୁ ନାମ ବାଲ୍ମୀକି। ଯାହାକି ଭଗବାନ ରାମ ଯେତେବେଳେ ପ୍ରକଟ ହେଲେ, ଯେତେବେଳେ ଧରାବତରଣ କଲେ, ତାଙ୍କର ବି ଗୁରୁଙ୍କ ଆବଶ୍ୟକତା ପଡ଼ିଥିଲା। କାହିଁକିନା ଭଗବାନ ଆଜି ମାନବ ସମାଜକୁ ଶିକ୍ଷା ଦେଉଛନ୍ତି, ମୁଁ ଭଗବାନ, ତଥାପି ମୋର ଗୁରୁଙ୍କର ଆବଶ୍ୟକତା ରହିଛି। କାରଣ ଏକମାତ୍ର ଗୁରୁ, ଗୁରୁ ହିଁ ତୁମକୁ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି। ଆଲୋକକୁ ବାଟ ପଡ଼ିଥାନ୍ତି କେବଳ ଗୁରୁ। ପ୍ରଥମ ଗୁରୁ ଆମର କିଏ ନା ମାତା ପିତା, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ଆମକୁ